ଆଜି ଗୁଣାତ୍ମକ ଶିକ୍ଷା ନାହିଁ। ଶିକ୍ଷା କ୍ଷେତ୍ରରେ ଆମେ ପଛେଇ ଯାଇଛେ। ଯଦି କଳାହାଣ୍ଡି, ବଲାଙ୍ଗୀରରେ ଗୋଟେ ପିଲା ସ୍କୁଲରେ ପଢୁଛି, ଡ୍ରପ୍ ଆଉଟ୍ ହେଉଛି, ତା ପାଇଁ ସୁଯୋଗ ନାହିଁ। କିନ୍ତୁ ଭୁବନେଶ୍ୱରରେ ବାବୁମାନଙ୍କ ପିଲା ପଢୁଛନ୍ତି ବଡ଼ ବଡ଼ ଇଂଲିଶ ମିଡିୟମ ପ୍ରାଇଭେଟ ସ୍କୁଲରେ। ଶିକ୍ଷାର ଗୁଣାତ୍ମକ ହାର ସମାନ କରିବା ପାଇଁ ଯେଉଁପରି ଭାବରେ ଦିଲ୍ଲୀରେ ମଡେଲ ସ୍କୁଲ ସବୁ ତିଆରି ହେଲା, ସେଇ ଶିକ୍ଷାମାନ ଏଠି କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ଆହ୍ୱାନ ଦେଉଛି। ଯେଉଁପରି ଶିକ୍ଷା କ୍ଷେତ୍ରରେ ଆଜି ମଧ୍ୟ ଷ୍ଟ୍ରେଚରରେ ମହିଳା ପ୍ରସବ କରୁଛନ୍ତି, 5-5 କିଲୋମିଟର ଦୂର ଜଙ୍ଗଲ ଭିତରେ ଲୋକ ମହିଳାକୁ ବୋହିକି ଯାଉଛନ୍ତି। ଆଜି ମନ୍ତ୍ରୀ ଯନ୍ତ୍ରୀ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉନାହାନ୍ତି। ନବ ଦାସକୁ ଗୁଳି ମରା ହେଲା, ସେ ମଧ୍ୟ ଆପୋଲୋ ହସ୍ପିଟାଲ ଆସି ପଡ଼ିଲେ। ସରକାରୀ ଶିକ୍ଷାରେ ସରକାରୀର ଗୁଣାତ୍ମକ ଚିକିତ୍ସା ଡେଭଲପମେଣ୍ଟ ହେଇପାରି ନାହିଁ। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ନିଜ ଅଞ୍ଚଳରେ ଚିକିତ୍ସା କ୍ଷେତ୍ରରେ ସେପରି ପରିବର୍ତ୍ତନ ହେଇପାରିନଥିଲା। ତା ପାଇଁ ମଧ୍ୟ ଏକ ପରିବର୍ତ୍ତନ ଆବଶ୍ୟକ ଅଛି। ମୁଁ କହି ରଖିବାକୁ ଚାହେଁ ଯେ ପ୍ରାକୃତିକ ଜମି, ଜଙ୍ଗଲ, ଖଣିଜ ଦ୍ରବ୍ୟ, ନଦୀ ନାଳରେ ଭରପୁର ହେଇଛି ଓଡ଼ିଶା। କିନ୍ତୁ ଆମ ଖଣିଜ ଦ୍ରବ୍ୟ ଆଇଦର ର ମ୍ୟାଟେରିଆଲ ହଉ କି ପ୍ରୋସେସ ମ୍ୟାଟେରିଆଲ ହଉ, ଯାଉଛି ବାହାରକୁ, ଅନ୍ୟ ରାଜ୍ୟକୁ ଯାଉଛି କିମ୍ବା ବିଦେଶକୁ ଯାଉଛି। ସେଠି ଏଣ୍ଡ ୟୁଜ୍ ହେଉଛି, ସେଠି କାରଖାନା ତିଆରି ହେଉଛି ଗାଡ଼ି ମଟର ବିଭିନ୍ନ ଜିନିଷର। କିନ୍ତୁ ଓଡ଼ିଶାରେ ତାର ସୁଯୋଗ ନାହିଁ। ଓଡ଼ିଆ ଲୋକ ପଲ୍ୟୁଟେଡ୍ ହେଉଛନ୍ତି, କିନ୍ତୁ ଓଡ଼ିଆ ଲୋକଙ୍କର ଏଠି ଏଣ୍ଡ ୟୁଜ୍ ପାଇଁ କୌଣସି କଳକାରଖାନା ବସୁନାହିଁ। ସେ କଳକାରଖାନାରେ କାମ କରୁଛନ୍ତି ସବୁ ସ୍କିଲ୍ ଲୋକ ଆସି ବାହାରୁ। ସ୍କିଲ୍ ଡେଭଲପମେଣ୍ଟ ଏଠି କରାହେଇନାହିଁ, ଓଡ଼ିଆ ଲୋକଙ୍କୁ ସୁଯୋଗ ଦିଆ ହେଉନାହିଁ। ଆଜି ମୁଁ ଆହ୍ୱାନ ଦେବାକୁ ଯାଉଛି ମଞ୍ଚରୁ ଯେ ବିଗତ ସରକାର ଏବଂ ଏବର ସରକାର ଯାହା କରିଛନ୍ତି ଓଡ଼ିଶା ପାଇଁ, ଯାହା କରୁଛନ୍ତି ଓଡ଼ିଶା ପାଇଁ, ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସର ହଜାର ହଜାର ଯୁବକ ସାରା ଓଡ଼ିଶାରେ ଓଡ଼ିଶାଙ୍କର, ଓଡ଼ିଆଙ୍କର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ, ସରକାରଙ୍କୁ ଚେତାବନୀ ଦେବେ, ଆମ ହକ୍ ଆମେ ପାଇବୁ, ଆମ ଲଢ଼େଇ ଆମେ ଲଢ଼ିବୁ, ଆମ ଜଙ୍ଗଲ ଜମି ପାଇଁ, ଆମ ଆଦିବାସୀ ଭାଇଙ୍କ ପାଇଁ, ଆମର ପଛୁଆ ବର୍ଗ, ଦଳିତ, ନିଷ୍ପେଷିତ ଲୋକଙ୍କ ପାଇଁ ଆମେ ଲଢ଼ିବୁ। ଆଜି ଇଏ ବାର୍ତ୍ତା ଆଜି ଏଇଠୁ ଓଡ଼ିଶାର ପୁରପଲ୍ଲୀକୁ ଓଡ଼ିଶା ଜନତା କଂଗ୍ରେସ ଲୋକ ନେଇକି ଯିବେ। ଆମେ ବିଶ୍ୱାସ କରୁ ଧର୍ମ ନିରପେକ୍ଷ ରାଜନୀତିରେ। ଭାରତ ବର୍ଷରେ ସମ୍ବିଧାନ ଆମକୁ ସମାନ ଅଧିକାର ଦେଇଛି, ସବୁ ଧର୍ମକୁ ସମାନ ଅଧିକାର ଦେଇଛି। ଆମେ ସବୁ ଧର୍ମ, ସବୁ ବର୍ଗର ଲୋକ ଓଡ଼ିଶାରେ ସମାନ ଅଧିକାର ପାଇବେ, ସମାନ ନେତୃତ୍ୱ ପାଇବେ, ଓଡ଼ିଶାର ଆଗକୁ ଯିବାର ଭୂମିକାରେ ନିଜକୁ ସାମିଲ କରିବେ। ଏ ହେଉଛି ଆମର ବାର୍ତ୍ତା ସାରା ଓଡ଼ିଶା ଲୋକଙ୍କ ପାଇଁ। ମୁଁ ପୁନଶ୍ଚ କହି ରଖି ଚାହେଁ ଯେ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଭିନ୍ନ ସମୟରେ ରାଜନୈତିକ ପଟ ପରିବର୍ତ୍ତନ ହେଉଛି। ଆଜି ହାସ୍ୟାସ୍ପଦ ଲାଗୁଛି ଯେ ଜଣେ 5-6 ଥର ଫେଲ୍ ହେଇଥିବା ଦଳ, କମ୍ପାର୍ଟମେଣ୍ଟାଲ ସପ୍ଲିମେଣ୍ଟାରୀ କୋଉଥିରେ ପାସ୍ ହେଇପାରୁନାହିଁ, ସେ ଦଳ କହୁଛି ସଦ୍ୟ ଫେଲ୍ ହେଇଥିବା ଛାତ୍ରକୁ, ଯାହାକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, ତୁ ତ ମୁତ୍ରୀ, ମୁଁ ତ ମୁତ୍ରୀ, ହେଂସ କଣ ପାଇଁ ଧୋଇବା? ତେଣୁ ତୁ ତ ଫେଲ୍, ମୁଁ ତ ଫେଲ୍, ଆମ ଭିତରେ ସଂଘାତ କରିବା। ତେଣୁ ଦୁଇ ଫେଲ୍ ଛାତ୍ର ବର୍ତ୍ତମାନ ସଂଘାତ କରିବା ପାଇଁ ବାହାରିଛନ୍ତି। କଣ ନା ଆମେ ପୁନଶ୍ଚ ଓଡ଼ିଶାକୁ ଲୁଟ୍ କରିବା ପାଇଁ ମିଳିତ ଭଗତ କରିବା। ଇଏ ଓଡ଼ିଶା ଜନତା କଂଗ୍ରେସ ର ଯୁବ ନେତୃତ୍ୱ ମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବିକଳ୍ପ ହେବେ।